ନମସ୍କାର, ସ୍ୱାଗତମ। ଆଜି ଆମେ ବନାଇବା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆବଶ୍ୟକତା: କଟା ହେଉଥିବା ପିଆଜ, କଟା ହେଉଥିବା ଟମାଟୋ, କଟା ହେଉଥିବା କଞ୍ଚା ଲଙ୍କା, ଗୋଟି ଜିରା ଏବଂ ଆମର ଅଣ୍ଡା ଆଉ ବିଟ ଲୁଣ ଏବଂ ଜିରା ପାଉଡ଼ର। ବର୍ତ୍ତମାନ ଆମେ ଅଣ୍ଡା ଆମଲେଟ୍କୁ ବନେଇବା। ବର୍ତ୍ତମାନ ଗୋଟେ ବାଉଲ୍ ନିଅନ୍ତୁ। ଆମର କଟା ହେଉଥିବା କଞ୍ଚା ଲଙ୍କାକୁ ପକାନ୍ତୁ, କଟା ହେଉଥିବା କିଛି ପିଆଜ ପକାନ୍ତୁ, କଟା ହେଉଥିବା ଟମାଟୋ କିଛି ନିଅନ୍ତୁ ଏବଂ ଆମର ନର୍ମାଲ ଲୁଣ ନେଲେ ଭଲ କଥା, ନହେଲେ ଆପଣ ବିଟ ଲୁଣ କିଛି ଆଡ଼୍ କରିଦିଅନ୍ତୁ ଏବଂ ଆମର ନର୍ମାଲ ଜିରା ପାଉଡ଼ର। ଏବେ ଆକୁ ଭଲ ଭାବେ ଟିକେ ମିଶାଇ ଦିଅନ୍ତୁ। ଏବେ ଆମର କଞ୍ଚା ଅଣ୍ଡା ଯେଉଁ ଅଛି, କଞ୍ଚା ଅଣ୍ଡାକୁ ବାଡ଼ାନ୍ତୁ। ଏବେ ମିଶାଇ ଦିଅନ୍ତୁ ଭଲ ଭାବେ। ତାୱାକୁ ଗ୍ୟାସରେ ବସାଇ ଦିଅନ୍ତୁ ଏବଂ ଆମର ନର୍ମାଲ ମାଷ୍ଟର୍ଡ଼ ଅଏଲ୍ ଅଛି, ତାକୁ କିଛି ପକାନ୍ତୁ। ବର୍ତ୍ତମାନ ଆମର ଗୋଟି ଜିରା କିଛି ପକାନ୍ତୁ। ଜିରା ଫୁଟିଗଲା ପରେ ଆମର ଅଣ୍ଡା ଆମଲେଟ୍ର ମିଶ୍ରଣକୁ ଦେଇଦେବା। ଆମେ ଗୋଟିଏ ଅଣ୍ଡାର ଆମଲେଟ୍ କରୁଛେ। ବହୁତ ସୁନ୍ଦର ଭାବେ ତାକୁ ଗୋଲ ସେପ୍ରେ ପରିଣତ କରିନିଅନ୍ତୁ। ଏବେ ବର୍ତ୍ତମାନ କିଛି ଲଙ୍କା ଜିରାର ପାଉଡ଼ରକୁ ଉପରେ ପକାଇ ନିଅନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି ଏବଂ ନ ପକାଇ ପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ ୱାନ୍ ସାଇଡ଼୍ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଓଲଟେଇ ନେବା। ଧୀରେ କିନି ଏମିତି ଇଏ କରିଦିଅନ୍ତୁ ଏବଂ ଆରାମସେ ଓଲଟେଇବେ, ଯେମିତି ଭାଙ୍ଗିବନି। ଦେଖନ୍ତୁ, ଆମର ଓଲଟି ଯାଇଛି ସୁନ୍ଦର ଭାବେ। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଭାଙ୍ଗି ନେବା ସୁନ୍ଦର ଭାବେ। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ସ ଆସିଛି ଆମ ଅଣ୍ଡା ଆମଲେଟ୍। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ପ୍ଲେଟ୍କୁ ଆମେ ଅଣ୍ଡା ଆମଲେଟ୍କୁ କାଢ଼ି ନେଇଛେ। ବର୍ତ୍ତମାନ କିଛି ଟମାଟୋ ସକ୍ସକୁ ଦେଇଦିଅନ୍ତୁ। ଦେଖନ୍ତୁ, ଆମର ସୁନ୍ଦର ଟେଷ୍ଟ, ସୁନ୍ଦର ଲୁକ୍ସରେ ଆମର ଅଣ୍ଡା ଆମଲେଟ୍ ହୋଇଯାଇଛି। ଆପଣମାନେ ଏହିପରି ଭାବେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Please guys, thank you so much for watching video. Thank you so much. Please like, subscribe, share, also comment. Thank you so much, guys.